ହିତାଧିକାରୀଙ୍କ ପାଇଁ ଖୁସି ଖବର। ରାସନ୍ କାର୍ଡ ଥିଲେ ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡେଟ୍ ଆସୁଛି। ତେବେ ଆଗାମୀ ମାସରୁ ଆପଣଙ୍କୁ ଚାଉଳ ସହିତ ଗହମ ଦିଆଯିବ। ତେବେ କେତେ ଗହମ ପାଇବେ, କେତେ ଚାଉଳ ପାଇବେ ଏବଂ ଯଦି ଆପଣ ରାସନ କାର୍ଡ଼ରେ ଏହିସବୁ ଜିନିଷ କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ ଆର ମାସରୁ। ଆଗାମୀ ଅକ୍ଟୋବର ମାସରୁ ଆପଣଙ୍କର ରାସନ କାର୍ଡ଼ କଟିଯିବ ଯଦି ଆପଣ ଏହିସବୁ କାମ କରୁନାହାନ୍ତି। ତେବେ ରାସନ କାର୍ଡ଼କୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆସନ୍ତା ମାସ ଅର୍ଥାତ୍ ଅକ୍ଟୋବରରୁ ରାଜ୍ୟର ସମସ୍ତ ହିତାଧିକାରୀମାନଙ୍କୁ ଗହମ ପ୍ରଦାନ କରାଯିବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ଆଲୋଚନା ଆଳାପରେ ଏହି ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର ମାସରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗହମ ପୁଣି ଥରେ ଦିଆଯିବ। ପୂର୍ବ ସରକାର ଏହି ଗହମ ଦେବା ବନ୍ଦ କରିଦେଇଥିଲେ, କିନ୍ତୁ ଓଡ଼ିଶାରେ ବିଜେପି ସରକାର ପୁଣି ଥରେ ଗହମ ଯୋଗାଇ ଦେବେ ବୋଲି କହିଛନ୍ତି। ହିତାଧିକାରୀଙ୍କୁ 20% ଲେଖାଏଁ ଗହମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାସନ କାର୍ଡ଼ରେ ମିଳୁଥିବା ରାସନ ସାମଗ୍ରୀର 20% ହିତାଧିକାରୀଙ୍କୁ ଗହମ ଦିଆଯାଇପାରିବ। ତେବେ ପୂର୍ବରୁ ଆପଣ ଚାଉଳ, ଗହମ, କିରୋସିନ ଆଦି ଜିନିଷ ପାଉଥିଲେ ରାସନ କାର୍ଡ଼ ଜରିଆରେ, କିନ୍ତୁ ପୂର୍ବ ସରକାର ଗହମକୁ ବନ୍ଦ କରି କେବଳ ଚାଉଳ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି। ବିଜେପି ସରକାର ଆପଣଙ୍କୁ ପୁଣି ଥରେ ଗହମ ପ୍ରଦାନ କରିବ। ତେବେ ରାସନ କାର୍ଡ଼କୁ ନେଇ କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ଯଦି ଆପଣ eKYC କରିବେ ନାହିଁ, ତେବେ ଆପଣଙ୍କର ରାସନ କାର୍ଡ଼ କଟିଯିବ ବା ଆପଣ ଏହି ସୁବିଧାରୁ ବଞ୍ଚିତ ରହିବେ। ତେବେ ତୁରନ୍ତ ଆପଣ ଡିଲରଙ୍କ ପାଖକୁ ଯାଇ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ତାହାକୁ ଅପଡ଼େଟ୍ କରାଇ ନିଅନ୍ତୁ। ଏହି ରାସନ କାର୍ଡ଼ରେ ଆପଣଙ୍କର ଯେତେ ଜଣ ମେମ୍ବର ରହିଛନ୍ତି, ସେମାନେ ନିଜେ ଯାଇ ଏହାକୁ ଅପଡ଼େଟ୍ କରାଇବେ। ଅପଡ଼େଟ୍ କରିସାରିଲା ପରେ ଆପଣ ନିହାତି ଭାବରେ ଆଗାମୀ ଦିନରେ ଯେଉଁ ଆଗାମୀ ମାସରେ ମିଳିବାକୁ ଯାଉଛି ଚାଉଳ, ଗହମ, ନିଶ୍ଚିତ ଆପଣ ପାଇପାରିବେ। ତେବେ ରାସନ କାର୍ଡ଼କୁ ନେଇ ଅପଡ଼େଟ୍ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।